ରାଷ୍ଟ୍ରପତିଜୀଙ୍କ ଗାଁରେ ଆମେ ଅଛନ୍ତି। ମଝିରେ ମଝିରେ ଗୁଡ଼ାଏ ଜିନିଷ କଳ୍ପନାରୁ ବାହାରୁ ମିଳିଗଲେ ବି ବୁଝିବା ପାଇଁ ବି ଟିକେ କଷ୍ଟ ହୁଏ। ମୁଁ ସର୍ବପ୍ରଥମେ ଓଡ଼ିଶା ତରଫରୁ ନିବେଦନ କରିବି, ମହାମହିମ ରାଷ୍ଟ୍ରପତିଙ୍କୁ କରତାଳି ଦେଇକି, ହରିବୋଲ ହୁଳହୁଳି ଦେଇକି ଗୋଟେ ଆମେ ସ୍ୱାଗତ କରୁ। ଏ ବାଁ କଡ଼େ ଯୋଉ ବନ୍ଧୁମାନେ ଅଛନ୍ତି, ଏକଦମ ସ୍ଥିର ଭାବେ ଠିଆ ହେଇଛନ୍ତି, ଆପଣମାନେ କରତାଳି ଦେଇକି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରନ୍ତୁ, ଶୁଭେଚ୍ଛା ଜଣାନ୍ତୁ। ଆଜିର ଉତ୍ସବରେ ମଞ୍ଚରେ ଉପସ୍ଥିତ ଥିବା ଭାରତବର୍ଷର ପରମ ଆଦରଣୀୟ ମହାମହିମ ରାଷ୍ଟ୍ରପତି, ଓଡ଼ିଶା ମାଟିର ଗର୍ବ, ଆମ ସମସ୍ତଙ୍କର ସ୍ୱାଭିମାନର ପ୍ରତୀକ, ପୃଥିବୀରେ ଭାରତୀୟ ନାରୀ ଶକ୍ତିକୁ ଜାଜୁଲ୍ୟମାନ କରିଥିବା ଚେହେରା ପରମ ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟା, ଓଡ଼ିଶାର ପରମ ସମ୍ମାନନୀୟ ରାଜ୍ୟପାଳ ଆଦରଣୀୟ ଶ୍ରୀ ରଘୁବର ଦାସ ମହାଶୟ, ଭାରତ ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ଯାହାଙ୍କ ପାଖରେ ଆମେ ଓଡ଼ିଶା ତରଫରୁ ଆଜି କୃତଜ୍ଞତା ଜ୍ଞାପନ କରୁଛୁ, ମୋଦି ସରକାରଙ୍କର ଯୋଗ୍ୟ ମନ୍ତ୍ରୀ ଆଦରଣୀୟ ଅଶ୍ୱିନୀ ବୈଷ୍ଣବ ମହାଶୟ, ଏ ଅଞ୍ଚଳର ଲୋକପ୍ରିୟ ଜନପ୍ରତିନିଧି, ମୋଦି ସରକାରଙ୍କର ମନ୍ତ୍ରୀ ଆଦରଣୀୟ ବିଶ୍ୱେଶ୍ୱର ଟୁଡୁ ମହାଶୟ, ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ରାଜ୍ୟର ବରିଷ୍ଠ ଆଦିବାସୀ ନେତା ମୋର ବନ୍ଧୁ ବଡ଼ ଭାଇ ସୁଦାମ ମାରାଣ୍ଡି ମହାଶୟ, ଇଏ ବିଶାଳ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୁଁ ଯାହା ଦେଖିପାରୁଛି ରାଜ୍ୟସଭା ସଦସ୍ୟ ଆଦରଣୀୟ ଶ୍ରୀମତୀ ମହାନ୍ତ, ପୂର୍ବତନ ଲୋକସଭା ସଦସ୍ୟ ଦ୍ୱୟ ଦୁଇ ଜଣ ଯାକ ଅଛନ୍ତି ନା ପାଖାପାଖି ବସିଛନ୍ତି, ଲକ୍ଷ୍ମଣ ଟୁଡୁ, ରାମବାବୁ, ବିଧାୟକ ବନ୍ଧୁ ନବ ଭାଇ, ଡକ୍ଟର ଗଣେଶ ରାମ ଖୁଣ୍ଟିଆ, ଅନ୍ୟାନ୍ୟ ସମସ୍ତ ଜନପ୍ରତିନିଧି ବନ୍ଧୁଗଣ, ଏ ଅଞ୍ଚଳରେ ଉପସ୍ଥିତ ଥିବା ରେଳ ବିଭାଗର, ପୋଷ୍ଟାଲ ବିଭାଗର, ଓଡ଼ିଶା ସରକାରଙ୍କ ସମସ୍ତ ବରିଷ୍ଠ ଅଧିକାରୀ ବନ୍ଧୁମାନେ, ନାଗରିକ ବନ୍ଧୁମାନେ, ମାତୃଶକ୍ତି, ଯୁବକ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ଗତକାଲିଠୁ ମୟୂରଭଞ୍ଜ ଜିଲ୍ଲା ତଥା ଓଡ଼ିଶାରେ ବିକାଶ ଉତ୍ସବ ପାଳନ ହେଉଛି ପରମ ଆଦରଣୀୟ ରାଷ୍ଟ୍ରପତିଙ୍କର ଆଗମନ କାରଣରୁ। ଗତକାଲି ସାନ୍ତାଳୀ ଭାଷାର ଗୋଟିଏ ସାରସ୍ୱତ ସମାରୋହରେ ଆଦରଣୀୟ ରାଷ୍ଟ୍ରପତି ମହୋଦୟା ସମ୍ବୋଧନ କରିଥିଲେ ସାନ୍ତାଳୀ ଭାଷାରେ। ଏଇଟା ବଡ଼ କୃତଜ୍ଞତା ଜ୍ଞାପନ କରୁଛି ମୁଁ ମୋଦି ସରକାରର ଶିକ୍ଷାମନ୍ତ୍ରୀ ଭାବେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କହୁଛନ୍ତି ଭାରତର ସବୁ ମାତୃଭାଷା, ସବୁ ସ୍ଥାନୀୟ ଭାଷା ରାଷ୍ଟ୍ରଭାଷା, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ ତତ୍କାଳୀନ ଜନନେତ୍ରୀ ଆଦରଣୀୟ ଦ୍ରୌପଦୀ ମୁର୍ମୁଙ୍କ ଭଳିଆ ନେତୃତ୍ୱର ପ୍ରଚେଷ୍ଟା ବଳରେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ସାନ୍ତାଳୀ ଭାଷାକୁ 8th ସିଡ୍ୟୁଲରେ ସାମିଲ କରାଯାଇଥିଲା। ଆଜି ତାକୁ ଆମେ ପାଠ୍ୟ ପୁସ୍ତକ ଆଡ଼କୁ ନେବା ପାଇଁ ଯାଉଛୁ। ଆଗାମୀ ଦିନରେ ଯେତେ 8th ସିଡ୍ୟୁଲରେ ଭାଷା ଅଛି, ସବୁ ଭାଷାରେ NCERT ଦ୍ୱାରା ପାଠ୍ୟ ପୁସ୍ତକ ଉପଲବ୍ଧ କରାଯିବ। ଏଠି ପିଲାମାନେ ଯଦି ଚାହିଁବେ 12 ପର୍ଯ୍ୟନ୍ତ ସାନ୍ତାଳୀ ଭାଷାରେ ବି ପଢ଼ିବା ପାଇଁ ତାଙ୍କ ପାଇଁ ମ୍ୟାଟେରିଆଲ ଉପଲବ୍ଧ କରାଯିବ। ସେ ଭଳିଆ ଏକ ସାରସ୍ୱତ ମହୋତ୍ସବରେ ଗତକାଲି ଆଦରଣୀୟ ରାଷ୍ଟ୍ରପତି ଉପସ୍ଥିତ ଥିଲେ। ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଶିକ୍ଷା ବିଭାଗ ତରଫରୁ। କୃତଜ୍ଞତା ପୁନର୍ବାର ଜଣାଉଛି ଭାରତ ସରକାରଙ୍କର, ତାଙ୍କ ନିଜ ସରକାରର ଏକ ମହତ୍ୱପୂର୍ଣ୍ଣ ସ୍କୁଲକୁ ଗତକାଲି ସେ ଲୋକାର୍ପଣ କଲେ। କୁଳିଅଣାରେ ବୋଧେ, କୁଳିଅଣାରେ ଏକଲବ୍ୟ ଆବାସିକ ବିଦ୍ୟାଳୟ। ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଙ୍କୁ, କୃତଜ୍ଞତା ଜଣାଇବି ପ୍ରଧାନମନ୍ତ୍ରୀଙ୍କୁ, ଦେଶର ଆଦିବାସୀ ବିଭାଗର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ, ମୋର ବନ୍ଧୁ ବିଶ୍ୱେଶ୍ୱର ଟୁଡୁଙ୍କୁ। ଆଜି ଦେଶରେ 700ଟି ଏକଲବ୍ୟ ଆବାସୀୟ ବିଦ୍ୟାଳୟ ହେଉଛି। ଓଡ଼ିଶା ସବୁଠୁ ତାର ବଡ଼ ଲାଭାର୍ଥୀ। 114ଟି ସ୍କୁଲ ଆବାସୀୟ ବିଦ୍ୟାଳୟ ହେଉଛି ଆମ ଓଡ଼ିଶାରେ, କେବଳ ଆଦିବାସୀ ବ୍ଲକରେ।
ଯୋଉ ବ୍ଲକରେ ଆଦିବାସୀ ଅଧିକା, ସେ ବ୍ଲକରେ ପାଖାପାଖି 30-35 କୋଟି ଟଙ୍କା ଗୋଟିଏ ଗୋଟିଏ ସ୍କୁଲରେ ଖର୍ଚ୍ଚ କରିକି 3500 କୋଟି ଟଙ୍କା କେବଳ ଓଡ଼ିଶାରେ ହେଉଛି। ଆଉ ମୟୂରଭଞ୍ଜ ଜିଲ୍ଲାରେ ଓଡ଼ିଶା ଭିତରୁ ସର୍ବାଧିକ ସ୍କୁଲ, 23ଟି ସ୍କୁଲ। ଆଗରୁ 4 ଥିଲା, 19 ସ୍କୁଲ ଏବେ ନିର୍ମାଣାଧୀନ, ୟାକୁ ମିଶାଇଲେ 23ଟି ସ୍କୁଲ। 23ଟି ସ୍କୁଲରେ ଆଜି ଆଦରଣୀୟ ରାଷ୍ଟ୍ରପତିଙ୍କର ଆଶୀର୍ବାଦରେ ତାଙ୍କ ସରକାରରେ 700 କୋଟି ଟଙ୍କା ଖର୍ଚ୍ଚ କରିକି ଏକଲବ୍ୟ ଆବାସୀୟ ବିଦ୍ୟାଳୟ ସବୁ ତିଆରି ହେଉଛି। ଏ ପାଇଁ ମୁଁ ରାଷ୍ଟ୍ରପତି ମହୋଦୟଙ୍କୁ ତାଙ୍କ ସରକାର ଏ ଲୋକାଭିମୁଖୀ କଲ୍ୟାଣକାରୀ ଯୋଜନା କାରଣରୁ, ଆପଣଙ୍କ ଆଶୀର୍ବାଦ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ଏ କାରଣରୁ ଆଜି ସଫଳ ହେଇପାରିଛି। ଆଜି ତ ଆହୁରି ଖୁସିର କଥା, ମୁଁ ଦୋହରେଇବିନି, ତିନୋଟି ଟ୍ରେନ୍ ଚାଲିଲା। ଆଜି ପ୍ରଥମ ଟ୍ରେନ୍ ଆମେ କୋଉଠୁ ଚଲେଇଲେ? ପରମ ଆଦରଣୀୟ ପରମ ଶ୍ରଦ୍ଧାର କେନ୍ଦ୍ର, ଆମ ସ୍ୱାଭିମାନର ପ୍ରତୀକ, ବିଶ୍ୱର ଅନ୍ୟତମ ଜନନେତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଗାଁରୁ। ସଂଯୋଗ ଆଉ ସୌଭାଗ୍ୟ ଦେଖନ୍ତୁ, ପରମ ଆଦରଣୀୟ ରାଜ୍ୟପାଳଙ୍କର ଗାଁକୁ, ବାଦାମ ପାହାଡ଼ରୁ ଟାଟା ଆଜି DMU train ଚାଲିବ। ଦିନକୁ ସାଇଁକି ଯିବ, ସାଇଁକି ଆସିବ। ଏଇଠି ଆଗ ଚାଲୁଥିଲା, ମୁଁ ପିଲାଦିନେ ମୁଁ ଶୁଣିଥିଲି, କେବେ ଆସିବାର ସୌଭାଗ୍ୟ ପାଇନଥିଲି। ଗୋଟିଏ ପାସେଞ୍ଜର ଟ୍ରେନ୍ ଚାଲୁଥିଲା ଏଇଠି। ଖଣି ଖଦାନ କାରଣରୁ ପୂର୍ବବର୍ତ୍ତୀ ସରକାର ମାନେ ଟ୍ରେନ୍ ଚଲାଉଥିଲେ। ରାଉରକେଲା ଏକ୍ସପ୍ରେସ ଟ୍ରେନ୍ ଚାଲିବ, ବ୍ୟବସାୟ ବଢିବ, ରୋଜଗାର ବଢିବ। ଆଜି ସକାଳୁ ସକାଳୁ ପାହାଡ଼ପୁର ଗାଁରେ, ଯୋଉଟା ଆଦରଣୀୟ ରାଷ୍ଟ୍ରପତିଜୀଙ୍କର କର୍ମଭୂମି, ଜନ୍ମଭୂମି ଉପରବେଡ଼ା, କର୍ମଭୂମି ପାହାଡ଼ପୁର, ପାହାଡ଼ପୁର ଗାଁରେ ମୁଁ ଓଡ଼ିଶା ତରଫରୁ ଧନ୍ୟବାଦ ଦେବି, ମୟୂରଭଞ୍ଜ ଜିଲ୍ଲା ତରଫରୁ L&T କମ୍ପାନୀକୁ। L&T company ରାଷ୍ଟ୍ରପତିଜୀଙ୍କର କର୍ମଭୂମିରେ ଗୋଟିଏ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ତିଆରି କଲେ। ସଂଯୋଗ ବଶତଃ ମୁଁ ଦେଶର ସ୍କିଲ୍ ବିଭାଗର ମନ୍ତ୍ରୀ, ଉଚ୍ଚ ସ୍ତର, ମୁଁ ଜାଣିଛି L&T କୋଉ ଭଳିଆ ଭାବେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଚଲେଇବ। ଗୋଟିଏ କଲେଜରୁ କମ୍ ନୁହେଁ। ମୁଁ ପରବର୍ତ୍ତୀ ଅବସ୍ଥାରେ ସେଥିରେ ଆସିକି ଥରେ ଦେଖିକି ଯିବି। ସେଠି ଆବଶ୍ୟକତା ପଡ଼ିଲେ ଯୋଉ ନୂଆ ଶିକ୍ଷା ପଦ୍ଧତିରେ ତାଙ୍କୁ ସେଠି ସାର୍ଟିଫିକେଟ କେବଳ ନୁହେଁ, L&T skill ସେଣ୍ଟରରେ ଡିଗ୍ରୀ ଦେବାର ବି ବ୍ୟବସ୍ଥା କରାଯିବ। ଏଇଠୁ ଆମର ପାହାଡ଼ପୁରରେ ବସିକି ପିଲାଟି ଯୋଗ୍ୟ ହବ ଆଉ ରୋଜଗାର କରିବ। ଆମର ମୟୂରଭଞ୍ଜ ଜିଲ୍ଲାର ପରିଶ୍ରମ କାରଣରୁ ଦେଶର ଅର୍ଥନୀତି ଆଜି ସବଳ ହେଇଛି। ମୋ ଗୃହ ଜିଲ୍ଲା ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲାରେ ଏ ଅଞ୍ଚଳର ହଜାର ହଜାର ଲୋକମାନେ ଅଧିବାସ କରିକି ନାଲକୋ ବନେଇଛନ୍ତି, NTPC ବନେଇଛନ୍ତି। ଆଜି ସେଇମାନଙ୍କ ଗାଁରେ ଉଚ୍ଚ ସ୍ତରର ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ବଳରେ ଗୋଟେ ଉଚ୍ଚ ସ୍ତରର L&T ଭଳିଆ କମ୍ପାନୀ, ଗୋଟେ ଗ୍ଲୋବାଲ କମ୍ପାନୀ, ସିଏ ଆଜି ଏଠି ସ୍କିଲ୍ ସେଣ୍ଟର ତିଆରି କଲେ। ଆଜି ଅଶ୍ୱିନୀ ବୈଷ୍ଣବଙ୍କର ବିଭାଗ ତରଫରୁ ଅନେକ, ଆଜି ମୁଁ ଏଠି ଦେଖିଲି ବହୁତ ଟାୱାରର ଅନୁରୋଧ ଅଛି। ଆଜି ତ ଟାୱାର ମାନେ ଟେଲିଫୋନ ଟାୱାର ଲଗେଇବାରେ ଅଶ୍ୱିନୀ ବୈଷ୍ଣବ ବୋଧେ ଆଗାମୀ ବର୍ଷେ 2 ବର୍ଷ ଭିତରେ କୋଉ ଗାଁ ଛାଡ଼ିବେନି, ସେଠି ଟାୱାର ବଞ୍ଚିତ ହବ। ଆଜି ବାରିପଦାରେ 4ଟି ଅମୃତ ଭାରତ ଷ୍ଟେସନ ତିଆରି ଚାଲିଛି। ବାରିପଦାରେ, ବେତନଟିରେ, ରାଇରଙ୍ଗପୁରରେ, ଆଜି ଆମର ଏଇ ବାଦାମ ପାହାଡ଼ରେ ଏ 4ଟି ଯାକ ଷ୍ଟେସନରେ 15 କୋଟି ଟଙ୍କାର ମିନିମମ୍ ଉପରକୁ ଖର୍ଚ୍ଚ ହେଇକି ପାଖାପାଖି 60 କୋଟି ଟଙ୍କାରେ ଖର୍ଚ୍ଚ ବ୍ୟୟ ବରାଦରେ ଭାରତ ସରକାରଙ୍କ ତରଫରୁ ଆଜି ମୟୂରଭଞ୍ଜ ଜିଲ୍ଲାରେ ରେଳର ପୁନର୍ବିନ୍ୟାସ ହେଉଛି। 3ଟି ରେଳ ଲାଇନ କଥା ଏଠି ଅଶ୍ୱିନୀ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି। 2014 ମସିହାରୁ ସେତେବେଳେ ରାଜ୍ୟପାଳ ଥିଲେ ପରମ ଆଦରଣୀୟ ଶ୍ରୀମତୀ ମୁର୍ମୁ, ସେବେଠୁ ତାଙ୍କ ମନ ଭିତରେ ମୋତେ ଆଦେଶ ଥିଲା ଯେ ଧର୍ମେନ୍ଦ୍ର, ଏଇ 3ଟି ରେଳ ଲାଇନ ଆମ ଜିଲ୍ଲା ପାଇଁ ମହତ୍ୱପୂର୍ଣ୍ଣ, ଆଦିବାସୀ ଲୋକଙ୍କ ପାଇଁ ମହତ୍ୱପୂର୍ଣ୍ଣ, ପଛୁଆ ଲୋକଙ୍କ ପାଇଁ ମହତ୍ୱପୂର୍ଣ୍ଣ, ଏ ସଂସ୍କୃତି ସମ୍ପନ୍ନ ମୟୂରଭଞ୍ଜ ପାଇଁ ମହତ୍ୱପୂର୍ଣ୍ଣ। ଟୁଡୁ ବାବୁ MP ହେଇକି ଗଲେ, ସିଏ ବି ସେଥିରେ ଦାବି ସଂଯୋଗ କଲେ। ଆଜି ସେମାନଙ୍କ ପ୍ରଚେଷ୍ଟା କାରଣରୁ, ଶ୍ରୀମତୀ ମୁର୍ମୁଙ୍କର ଆଦେଶ କାରଣରୁ ରାଷ୍ଟ୍ରପତି ଅଶ୍ୱିନୀ ବାବୁ ଏଇଟା ଚଳିବନି, ନୀତି ଆୟୋଗକୁ ପଠେଇଦେଲି, ଆପଣଙ୍କୁ ମିଶିକି ନୀତି ଆୟୋଗକୁ ଯିବା। ରାଷ୍ଟ୍ରପତିଙ୍କ ଗାଁରେ ଟ୍ରେନ୍ ଲାଗିବନି ତ ଆଉ କୋଉଠି ଲାଗିବ? ଲାଲୁ ଯାଦବ ତାଙ୍କ ଗାଁରେ, ରଘୁବର ଦାସ ସେତେବେଳେ ବିହାର।
के आप थे नेता, उनके ससुराल में लगा दिए ट्रेन, कोई लाभ नहीं है। हमको हमारे वहां बादाम पहाड़ में दुनिया की सबसे उम्दा लोहे की पत्थर है और यहाँ हमको जोड़ना पड़ेगा। तो आपको हम ऐसे थोड़ी छोड़ेंगे, आपको करना ही पड़ेगा। ମୁଁ ଧନ୍ୟବାଦ ଦେବି ଅଶ୍ୱିନୀ ବାବୁ, ଜଣେ ପରିବାର ଲୋକ, ସେ ଆକୁ ବି ଆମର ଏଇ ତିନିଟି ଯାକ ଯୋଉ ନୀତି ଆୟୋଗରେ, ବାସ୍ତବ ନୀତି ଆୟୋଗର ମୂଲ୍ୟାଙ୍କନରେ ହେବ, କିନ୍ତୁ ଏଇଟା ମୟୂରଭଞ୍ଜ ଜିଲ୍ଲାକୁ ଆମର ଅତୀତରେ ଯୋଉ ସବୁ ଅବ୍ୟବସ୍ଥା ଥିଲା ତାକୁ ବ୍ୟବସ୍ଥିତ କରିବା ପାଇଁ ପଡ଼ିବ। ବନ୍ଧୁଗଣ, ମୁଁ ଆଉ ଗୋଟେ ଅନୁରୋଧ କରିବି, କେବଳ ଶେଷରେ ଗୋଟେ ଅନୁରୋଧ କରିବି ଅଶ୍ୱିନୀ ବୈଷ୍ଣବଙ୍କୁ। ଅଶ୍ୱିନୀ ଜି, ଏଇଠି ଓଡ଼ିଶାରେ ବୁଲିଲା ବେଳେ ଗୋଟେ ବିଚିତ୍ର ଚିତ୍ର ଦେଖିବା ପାଇଁ ମଝିରେ ମଝିରେ ମିଳୁଛି। ମୁଁ ଭାବୁଛି ଆପଣଙ୍କର ପ୍ରତ୍ୟକ୍ଷ ଦାୟିତ୍ୱରେ ହସ୍ତକ୍ଷେପ ବଳରେ ଏଇଟା ସମାଧାନ ହେଇପାରିବ। ମୁଁ ଯୋଉ ଟିଭି ଦେଖୁଥିଲି ଆପଣଙ୍କର ପୋଷ୍ଟାଲ, ଆଉ ଧନ୍ୟବାଦ ପୁଣି ଆରେ କେତେ ଏତେ କାମ, ମୁଁ କହିଲି ଆପଣ ଭଲ କି ତାଳି ମାରୁନାହାନ୍ତି। ମୟୂରଭଞ୍ଜ ଲୋକମାନଙ୍କର ଏଇଟା ସଂସ୍କାର ନାହିଁ, ନା ହୁଳହୁଳି ନା ତାଳି। ରାଷ୍ଟ୍ରପତି ଆପଣଙ୍କ ଘରର ଝିଅ ବୋହୂ, ଭାରତର ରାଷ୍ଟ୍ରପତି, ଆପଣ ଜାଣିଛନ୍ତି? ମୁଁ ଗୋଟେ ଚିତ୍ର ଦେଖାଉଛି, ମୁଁ ଦୁଇଟା ଚିତ୍ର ଭିତରେ ଦେଖିଲି, ମୋ ମନ ଗୋଟେ ଓଡ଼ିଆ ଭାବେ ମୁଁ ଭାବି ମୋ ଜୀବନର ସବୁଠୁ ଭଲ ଦିନ ସେଇଟା ଥିଲା। G20 meeting ହଉଥିଲା। G20ରେ ପ୍ରଧାନମନ୍ତ୍ରୀ ବିଶ୍ୱର ସବୁ ପ୍ରଭାବଶାଳୀ ନେତାମାନଙ୍କୁ ଡାକିଥିଲେ। America, Russia, China, Australia, Canada, UK, ସବୁ ଦେଶର ନେତାମାନେ ଆସିଥିଲେ। ସେଦିନ ରାତିରେ, ପ୍ରଥମ ଦିନ ରାତିରେ ପରମ ଆଦରଣୀୟ ରାଷ୍ଟ୍ରପତି ମହୋଦୟା ଭୋଜି ଦେଇଥିଲେ। ଭୋଜିରେ ବହୁତ ବଡ଼ ବଡ଼ ନେତାମାନେ ଆସିଥିଲେ। ରାଷ୍ଟ୍ରପତିଙ୍କ ସାଙ୍ଗରେ କିଏ ବସିଥିଲେ? ରାଷ୍ଟ୍ରପତିଙ୍କ ସାଙ୍ଗରେ ୟୁକେର ମାନେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଆମ ପାଖରେ ବସିଥିଲେ। ରାଷ୍ଟ୍ରପତିଙ୍କ ପାଖରେ ୟୁକେର ପ୍ରଧାନମନ୍ତ୍ରୀ, ଯୋଉମାନେ ଆମ ଦେଶକୁ 200 250 ବର୍ଷ ଶାସନ କରିଥିଲେ, ସେ ଦେଶର ପ୍ରଧାନମନ୍ତ୍ରୀ ଆମର ଦେଶର ରାଷ୍ଟ୍ରପତିଙ୍କ ପାଖରେ ବସିକି ସୁପ୍ ପିଉଥିଲେ। ଏଇଟା କଣ ଆମର ଗର୍ବର ବିଷୟ ନୁହେଁ? ଏଇଟା ଓଡ଼ିଆ ଭାବେ ଆମ ମନ ଭିତରେ ଆତ୍ମବିଶ୍ୱାସ ବଢୁନାହିଁ, ସ୍ୱାଭିମାନ ବଢୁନାହିଁ? ମୁଁ କୃତଜ୍ଞତା ଦେବି ନରେନ୍ଦ୍ର ମୋଦୀଙ୍କୁ। ଆଜି ତାଙ୍କରି ଯୋଜନା ବଳରେ ଆଜି ସମାଜର କୋଉମାନେ ନେତୃତ୍ୱ ନେଉଛନ୍ତି, ଓଡ଼ିଶାରୁ ସେ କୋଉମାନଙ୍କୁ ବଡ଼ ମଲ୍ଲୀମାନଙ୍କୁ ଉପରକୁ ନେଲେ। ଆଉ ଗୋଟେ ଫଟୋ 3-4 ଦିନ ତଳେ ବାହାରିଥିଲା। ମୟୂରଭଞ୍ଜକୁ ତ ମୋର ବହୁତ ଈର୍ଷା, ସତରେ ଈର୍ଷା। ଏଇଥିପାଇଁ ଗୋଟେ ଫଟୋ ବାହାରିଲା। ଫଟୋଟା କଣ? ଭାରତର ରାଷ୍ଟ୍ରପତି ମହୋଦୟା ଗୋଟିଏ ପଟେ ଠିଆ ହେଇଛନ୍ତି, ଆଉ ଗୋଟେ ପଟେ ଭାରତର auditor general, CAG, chief auditor general, ଇଏ ବି ମୁର୍ମୁ, ସିଏ ବି ମୁର୍ମୁ। ମୁଁ ଆଜି କୁଆଡ଼େ ଶୁଣିଲି ଦିଦି ହେଲେ ଟୁଡୁ, ଟୁଡୁ ଆଉ ମୁର୍ମୁ ଠିଆ ହେଇଥିଲେ, ମୁର୍ମୁ ବି ଠିଆ ହେଇଥିଲେ। କି ଗର୍ବର କଥା! ଆରେ ଯୋଉମାନଙ୍କୁ ଦିନେ ଆଦିବାସୀ ପଛୁଆ ନିଷ୍ପେଷିତ ପଛେ ରଖାଯାଉଥିଲା, ମୋଦି ସରକାର ସମୟରେ ଆଜି ସେଇମାନେ ଭାରତର ବିଶ୍ୱରେ ପରିଚୟ ସୃଷ୍ଟି କରୁଛନ୍ତି। ଓଡ଼ିଶାର ଗର୍ବ, ମୟୂରଭଞ୍ଜର ଗର୍ବ। ଆଜି ମୟୂରଭଞ୍ଜର ଯୋଉମାନେ ସ୍ୱତନ୍ତ୍ରତା ସେନାନୀ ମାନେ ଥିଲେ, ପଣ୍ଡିତ ରଘୁନାଥ ମୁର୍ମୁ ହୁଅନ୍ତୁ କିମ୍ବା ମୟୂରଭଞ୍ଜ ମହାରାଜ ହୁଅନ୍ତୁ, ଯୋଉମାନେ ଦେଶ, ଜାତି, ସମାଜ। ରାଷ୍ଟ୍ରପତି ମହୋଦୟା ଗୋଟିଏ ପଟେ ଠିଆ ହେଇଛନ୍ତି, ଆଉ ଗୋଟେ ପଟେ ଭାରତର auditor general, CAG, chief auditor general, ଇଏ ବି ମୁର୍ମୁ, ସିଏ ବି ମୁର୍ମୁ। ମୁଁ ଆଜି କୁଆଡ଼େ ଶୁଣିଲି ଦିଦି ହେଲେ ଟୁଡୁ, ଟୁଡୁ ଆଉ ମୁର୍ମୁ ଠିଆ ହେଇଥିଲେ, ମୁର୍ମୁ ବି ଠିଆ ହେଇଥିଲେ। କି ଗର୍ବର କଥା! ଆରେ ଯୋଉମାନଙ୍କୁ ଦିନେ ଆଦିବାସୀ ପଛୁଆ ନିଷ୍ପେଷିତ ପଛେ ରଖାଯାଉଥିଲା, ମୋଦି ସରକାର ସମୟରେ ଆଜି ସେଇମାନେ ଭାରତର ବିଶ୍ୱରେ ପରିଚୟ ସୃଷ୍ଟି କରୁଛନ୍ତି। ଓଡ଼ିଶାର ଗର୍ବ, ମୟୂରଭଞ୍ଜର ଗର୍ବ। ଆଜି ମୟୂରଭଞ୍ଜର ଯୋଉମାନେ ସ୍ୱତନ୍ତ୍ରତା ସେନାନୀ ମାନେ ଥିଲେ, ପଣ୍ଡିତ ରଘୁନାଥ ମୁର୍ମୁ ହୁଅନ୍ତୁ କିମ୍ବା ମୟୂରଭଞ୍ଜ ମହାରାଜ ହୁଅନ୍ତୁ, ଯୋଉମାନେ ଦେଶ, ଜାତି, ସମାଜ, ସଂସ୍କୃତି ପାଇଁ ସ୍ୱପ୍ନ ଦେଖିଥିଲେ। ସୁଦାମ ମାରାଣ୍ଡି ବି ସ୍ୱପ୍ନ ଦେଖିଥିଲେ, ମଝିରେ ନିଦ ପଡ଼ିଯାଇଛି ଟିକେ। ଲଢୁଆ ନେତା ଥିଲେ, ମୋର ବନ୍ଧୁ, ମୁଁ ମନେ ପକାଉଥିଲି। ସୁଦାମ ଭାଇ, ତମ ଭଲ ପାଇଁ କହୁଛି। ଇଂରେଜ ମାନଙ୍କ ସାଙ୍ଗେ ଲଢିଥିଲେ ସୁଦାମ ମାରାଣ୍ଡି, ଲଢୁଆ ଲୋକ। ଆଜି ସୁଦାମ ମାରାଣ୍ଡିକୁ ଦେଖିକି ମୋ ମତେ ଏତେ ଆନନ୍ଦ ନାହିଁ, ଭାଇକୁ ଦେଖିକି ବହୁତ ଖୁସି। ସୁଦାମ ଭାଇ ମତେ ଦିନେ, ଆମେ MLA ଥିଲୁ ସେକାବେଳେ, ଦିନେ ଦିଦି ମତେ ବୁଝେଇଥିଲେ, ଧର୍ମେନ୍ଦ୍ର, ତୋ ଘରେ ଯୋଉଦିନ ଲୋକଙ୍କର ଚପଲ କମିଯିବ ସେଇଦିନ ତୁ ଶେଷ ହେଇଗଲୁ ଜାଣିବୁ। ଏଟା ସୁଦାମ ଭାଇ ମତେ ବଡ ଭାଇ ଭାବେ ଆଦେଶ ଦେଇଥିଲେ। ଆଜି କିନ୍ତୁ ସୁଦାମ ଭାଇକୁ ଦେଖିକି ମନ୍ତ୍ରୀ ହେଇଛି ଖୁସି, କିନ୍ତୁ ମନ୍ତ୍ରିତ୍ୱରେ ଯାହା କରୁଛି ମୋର ବହୁତ ଆଶା ନାହିଁ। ଠିକ ହବ, ମଝିରେ ମଝିରେ ହୁଏ, ସୂର୍ଯ୍ୟ ଅସ୍ତ ଉଦୟ କଣ ଅସ୍ତ ହୁଏ, ପୁଣି ଉଦୟ ହୁଏ। ସୁଦାମ ମାରାଣ୍ଡିର ନେତୃତ୍ୱ ବିଷୟ ସୁଦାମ ମାରାଣ୍ଡି ନୁହେଁ, ବିଷୟ ଆଦିବାସୀର ଅଧିକାର, ଆଦିବାସୀର ଜମି, ଆଦିବାସୀର ଜଙ୍ଗଲ, ଆଦିବାସୀର ପାଣି, ଆଦିବାସୀର ଶାଳପତ୍ର, ଏ ଅଧିକାର ଲଢେଇର ବିଷୟ। ମୟୂରଭଞ୍ଜ ଜିଲ୍ଲା ଆଜି ସେଭଳିଆ ଗୋଟିଏ ସ୍ୱାଭିମାନୀ ଅଞ୍ଚଳ। ଆଜି ଏ ଅଞ୍ଚଳରେ ଏତେ ବିକାଶ କାମ ସମ୍ଭବ ଏଇପାଇଁ, କାରଣ ଏଇଠି ଆଜି ସଂଯୋଗ ବଶତଃ ଭାରତର ଗୌରବ ରାଷ୍ଟ୍ରପତିଙ୍କର ଜନ୍ମସ୍ଥାନ, କର୍ମସ୍ଥାନ ତାଙ୍କର। ମୁଁ ଦେଖିଛି, ଯେତେବେଳେ ବି ପରମ ଆଦରଣୀୟ ରାଷ୍ଟ୍ରପତିଜୀଙ୍କୁ ଭେଟିବାର ଅବସର ମିଳେ, ଦେଶର ବଞ୍ଚିତ ବର୍ଗଙ୍କ ପାଇଁ ଚିନ୍ତା, ଆଦିବାସୀଙ୍କ ପାଇଁ ଚିନ୍ତା, ଝିଅମାନଙ୍କ ପାଇଁ ଚିନ୍ତା, ତା ସାଙ୍ଗରେ ମୟୂରଭଞ୍ଜ ପାଇଁ ବି ଚିନ୍ତା, ଓଡ଼ିଶା ପାଇଁ ବି ଚିନ୍ତା। ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତ ଆଜି ଆମର ଆଉ କେବଳ ମୟୂରଭଞ୍ଜ ଭିତରେ ସୀମିତ ରଖିଲେ ଭୁଲ ହବ, ଓଡ଼ିଶା ଭିତରେ ସୀମିତ ରଖିଲେ ଭୁଲ ହବ। ସେ ତ ଆଜି ଦେଶର, ସେ ତ ଆଜି ଦୁନିଆରେ ହେଲେଣି। ମୁଁ ଏ ପାଇଁ କହୁଛି, ଏଇଟା ଏକବିଂଶ ଶତାବ୍ଦୀରେ ଦ୍ରୌପଦୀ ମୁର୍ମୁ ଆଗାମୀ 2 ଶତାବ୍ଦୀ ପର୍ଯ୍ୟନ୍ତ ମନେ ରହିବେ ଯେ ଭାରତରେ ଯେତେବେଳେ ନବୋତ୍ଥାନ ହଉଥିଲା, ଭାରତରେ ଯେତେବେଳେ ନବଜାଗରଣ ହଉଥିଲା, ସେତେବେଳେ ଭାରତର ନେତୃତ୍ୱ ଜଣେ ବଞ୍ଚିତ ବର୍ଗର ମହିଳା, ଆମ ମୟୂରଭଞ୍ଜ ଜିଲ୍ଲାର ମହିଳା ଶ୍ରୀମତୀ ମୁର୍ମୁ ତାର ନେତୃତ୍ୱ ନେଉଥିଲେ। ସେ ତ ଆଜି ବିଶ୍ୱରେ ହେଲେଣି। କିନ୍ତୁ ତାପରେ ବି ଓଡ଼ିଶା ତରଫରୁ ଆପଣଙ୍କୁ କୃତଜ୍ଞତା ଜଣେଇବି, ଓଡ଼ିଶା ତରଫରୁ ଧନ୍ୟବାଦ ଦେବି। ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହୁ। ଆପଣଙ୍କର ନେତୃତ୍ୱ, ଆପଣଙ୍କର ମାର୍ଗଦର୍ଶକ ଆମ ସମସ୍ତଙ୍କୁ ପ୍ରେରିତ କରୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।